ଚାଲୁଥିଲା ଟ୍ରେନ୍, ଜଣେ ଯାତ୍ରୀଙ୍କୁ ଟିକେଟ ମାଗୁଥିଲେ ଟିଟିଇ। ହଠାତ୍ ଯାତ୍ରୀ ଜଣକ ରାଗିଗଲେ, ଚଳନ୍ତା ଟ୍ରେନ୍ରୁ ଧକ୍କା ମାରିଦେଲେ। ଟିଟିଇ ଯାତ୍ରୀ ଜଣକୁ ଟିକେଟ ମାଗିବାରୁ ଯାତ୍ରୀ ଜଣକ ରାଗିଯାଇ ଟିଟିଇଙ୍କୁ ଚଳନ୍ତା ଟ୍ରେନ୍ରୁ ଧକ୍କା ଦେଇଛନ୍ତି। ଫଳରେ ଟିଟିଇଙ୍କର ମୃତ୍ୟୁ ଘଟିଛି। ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି କେରଳରୁ, ଯେଉଁଥିରେ ଟିଟିଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁବରଣ କରିଥିବା ଟିଟିଇ ଜଣକ ହେଲେ ବିନୋଦ ଏକେ। ମିଳିଥିବା ସୂଚନା ଅନୁଯାୟୀ, ଏର୍ଣ୍ଣାକୁଲମ ପାଟନା ସୁପରଫାଷ୍ଟ ଏକ୍ସପ୍ରେସରେ S11 ବଗିରେ ଟିଟିଇ ବିନୋଦ ଏକେ ଜଣେ ଯାତ୍ରୀଙ୍କୁ ଟିକେଟ ମାଗିଥିଲେ। ଏଥିରେ ଯାତ୍ରୀ ଜଣକ ଟିକେଟ ନ ଦେବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳରେ ଯାତ୍ରୀ ଜଣକ ରାଗିଯାଇ ବିନୋଦକୁ ଚଳନ୍ତା ଟ୍ରେନରୁ ଧକ୍କା ମାରିଥିଲେ ଏବଂ ବିନୋଦ ଚଳନ୍ତା ଟ୍ରେନରୁ ତଳକୁ ଖସି ପଡ଼ିଥିଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାଟି ମୁଲ୍ଲାକୁନାଥୁକାବୁ ଓଡକନଚେରୀ ରେଲୱେ ଷ୍ଟେସନ ମଧ୍ୟରେ ହୋଇଥିବା କୁହାଯାଉଛି। ପାଲକଡ଼ରୁ ପୋଲିସ ଅଭିଯୁକ୍ତ ଯାତ୍ରୀ ଜଣକୁ ଗିରଫ କରିଛି। ତେବେ ଅଭିଯୁକ୍ତ ଜଣେ ପ୍ରବାସୀ ଶ୍ରମିକ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପଚରା ଉଚରା ବେଳେ ଅଭିଯୁକ୍ତ ଜଣକ ସମସ୍ତ ଘଟଣାକ୍ରମ କହିବା ସହ ନିଜର ଅପରାଧକୁ ସ୍ୱୀକାର କରିଥିବା ସୂଚନା ମିଳିଛି। Bureau report, Biswabani live.